ବ୍ୟବହାର ହିଁ ଆମକୁ ଆଗକୁ ନେଇପାରିଥାଏ। ଯାହାର ଯେତିକି ସୁନ୍ଦର ବ୍ୟବହାର ହେଇଥାଏ, ସେ ସେତିକି ଉନ୍ନତି କରିପାରିଥାଏ। ତ ଆମେ ଯଦି ଆମ ଗାଁର କିମ୍ବା ଆମ ଅଞ୍ଚଳର ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନଙ୍କୁ ଦେଖିବା, ସେମାନେ କାହିଁକି ଆଗକୁ ଯାଇପାରିଥାନ୍ତି ଆଉ କଣ ପାଇଁ ସେମାନେ ତାଙ୍କ ଜୀବନରେ ସବୁ ସମୟରେ ସକ୍ସେସ୍ ପାଇଥାନ୍ତି? ତ ସେଥିପାଇଁ ତ ଲୋକମାନେ କହିଥାନ୍ତି, ଘୋଡ଼ା ଚଢୁଥିବା ବାପ ସବୁବେଳେ ତା ପୁଅ ହିଁ ଘୋଡ଼ା ଚଢିଥାଏ, ଆଉ ପୋଲିସ ପୁଅ ପୋଲିସ ହେଇଥାଏ, ଚୋର ପୁଅ ଚୋର ହେଇଥାଏ, ଟିଚରର ପୁଅ ଟିଚର ହେଇଥାଏ। ତ ଏକଥା ସମସ୍ତେ ଶୁଣିଥାନ୍ତି, କିନ୍ତୁ କାହିଁକି ଆମେ ଚିନ୍ତା କରିନଥାନ୍ତି ଯେ ସେ କାହିଁକି ଧନୀ ଘର ଛୁଆ ସବୁବେଳେ ଧନୀ ହିଁ ହେଇଥାଏ? କାହିଁକି ନା ତାର ଚିନ୍ତାଧାରା ହିଁ ସେଇଭଳିଆ, ମେଣ୍ଟାଲିଟି ହଉଛି ସେଇଭଳିଆ। ଆମର ମାଇଣ୍ଡ, ସେମାନଙ୍କର ମାଇଣ୍ଡ ସେଟଅପ୍ ଅଲଗା, ଆମ ମାଇଣ୍ଡ ସେଟଅପ୍ ଅଲଗା। ଆମେ କଣ କରିଥାନ୍ତି, ସବୁବେଳେ ଆମର ଚିନ୍ତାଧାରା ଛୋଟ ହେଇଥାଏ। ଆମ ସବୁବେଳେ ଚିନ୍ତାଧାରା ଛୋଟ। କେବେ ବି ସ୍ୱପ୍ନ ଦେଖିବା, ଛୋଟ ସ୍ୱପ୍ନ ଦେଖିବା। କଣ ସ୍ୱପ୍ନ ଦେଖିବା ଲାଗି ବଡ କାହାକୁ ଟଙ୍କା ଦେବାକୁ ପଡୁଛି? ସ୍ୱପ୍ନ ଦେଖିବାକୁ କାହାକୁ ଟଙ୍କା ଦେବାକୁ ପଡେନି, କିନ୍ତୁ ତଥାପି ବି ଆମେ ଛୋଟ ସ୍ୱପ୍ନ ଦେଖିଥାନ୍ତି। ଯଦି ଆମେ ସାଇକେଲରେ ଯାଉଛନ୍ତି, ତ ଆମେ ଚାହିଁଥାନ୍ତି ନା ଆମ ପାଖରେ ଯଦି ବାଇକଟେ ହେଇଯାନ୍ତା, ବହୁତ ବଢିଆ ହେଇଯାନ୍ତା। ଆଉ ସେ ପୁଣି କଣ ନା ସ୍ପ୍ଲେଣ୍ଡର ପ୍ଲସଟେ ହଉ କି ସେ ଯେକୌଣସି 40-50 ହଜାରର ଗୋଟେ ବାଇକ୍ ମିଳିଯାନ୍ତା ଭଲ। କିନ୍ତୁ ଆମେ କେବେ ଚିନ୍ତା କରିନଥାନ୍ତି 4-5 ଲକ୍ଷର ବାଇକଟେ ମୋ ପାଖରେ ହୁଅନ୍ତା ତ ମୁଁ ବି ସେ ବାଇକରେ ବୁଲନ୍ତି। ଏକଥା ଆମେ ଚିନ୍ତା ବି କରିନଥାନ୍ତି, ଆମ ସ୍ୱପ୍ନକୁ ଆସିନଥାଏ। ଆମ ସ୍ୱପ୍ନ କଣ? ଛୋଟ ବାଇକ୍। ଆମ ସ୍ୱପ୍ନ ଛୋଟ ଘରଟିଏ କେମିତି କରିବି, ଆମର ସ୍ୱପ୍ନ ଛୋଟ କାରଟିଏ କେମିତି ମୋ ପାଖରେ ହେବ। କିନ୍ତୁ ସ୍ୱପ୍ନ ଯେ ପର୍ଯ୍ୟନ୍ତ ଆମର ବଡ ହେଇନି, ସେ ପର୍ଯ୍ୟନ୍ତ ଆମେ ସେ ସ୍ଥଳକୁ ପହଞ୍ଚି ପାରିବାନି, ଆମ ଲକ୍ଷ୍ୟ ସ୍ଥଳ ପର୍ଯ୍ୟନ୍ତ ପହଞ୍ଚି ପାରିବା ନାହିଁ। ତେଣୁ ଲକ୍ଷ୍ୟ ସ୍ଥଳ ପର୍ଯ୍ୟନ୍ତ ପହଞ୍ଚିବା ଲାଗି ହେଲେ ଲକ୍ଷ୍ୟ ବଦଳାଇବାକୁ ପଡିବ, ତା ସହିତ ନିଜର ଆଚାର ବ୍ୟବହାର ବି ବ୍ୟବହାର କରିଥିବ। ବ୍ୟବହାରରୁ ଆସେ ରୋଜଗାର। ଯେତିକି ସୁନ୍ଦର ବ୍ୟବହାର, ସେତିକି ଅଧିକ ରୋଜଗାର। ତ ସେଥିପାଇଁ ଆମକୁ ଆମ ବ୍ୟବହାରରେ ବି କିଛି ପରିବର୍ତ୍ତନ କରିବା ନିହାତି ଜରୁରୀ। ଯୋଉଟା ଲୋକମାନଙ୍କୁ ପସନ୍ଦ ଆସେ, ସେଇଟା ଲୋକମାନଙ୍କୁ ପ୍ରେଜେଣ୍ଟ। ଆଜିକାର ଲୋକମାନଙ୍କର ଗୋଟିଏ ହିଁ ପ୍ରୋବ୍ଲେମ, ଆଜି ଗରିବ ହେବାର ସବୁଠୁ ବଡ ପ୍ରୋବ୍ଲେମ ହଉଛି ସେଇ ଗୋଟିଏ ଜିନିଷ। ଆଜି ଯଦି କୌଣସି ଜାଗାରେ କିଛି କାମ ହଉଛି, ଅଯଥାରେ ଆମେ ଆମ ସମୟକୁ ନଷ୍ଟ କରିଥାନ୍ତି, ଯୋଉଠିକି ଜଣେ ସଫଳତା ବ୍ୟକ୍ତି ସେ ଜାଗାରେ ରହିବା ପାଇଁ ପସନ୍ଦ କରିଥାନ୍ତି ଯୋଉଠି ଲାଭ ନଥାଏ। ଆମେ ମନେକର ଆମ ଜାଗାରେ କୌଣସି କନଷ୍ଟ୍ରକ୍ସନ କାମ ଚାଲିଛି, ଜେସିବି କାମ ଚାଲିଛି, ବାସ୍ ସେ ଜେସିବି ଗାଡି କାମ କରୁଥିବାରେ କେମିତି ଗାଡି ଚାଲିଛି, ଆଉ ସେଠି 5 ଜଣ ବସିକିରି ଆରେ ସେଟା କଣ ଜିନିଷ ଲାଗିଛି, ଏଇ ଜିନିଷ ଏମିତି କଣ ହଉଛି, ସେ କେମିତି ବଡ ବଡ ଗଛ ଗୁଡିକୁ ଟାଣି ଦଉଛି, ସେ ଚିନ୍ତାରେ କରିଥାନ୍ତି। କିନ୍ତୁ ବୈଜ୍ଞାନିକ ମନୋବୃତ୍ତି ଯେବେ ଆସିବ, ସେ କୋଉ ଜିନିଷ ଲାଗିଛି, କାହିଁକି ସେ ଜିନିଷ କରି ଏମିତି ହେଇପାରୁଛି, ସେ ଏଇଥିରେ କଣ ପାଇଁ ସେ ବଡ ବଡ ଗଛ ଗୁଡିକୁ ଟାଣି ପାରୁଛି, କଣ ମୁଁ ବି ତିଆରି କରିଦେଇ ପାରିବି କି? ଇଏ ହଉଛି ବୈଜ୍ଞାନିକ ମନୋବୃତ୍ତି। ତ ଆମ ବିଚାରଧାରାକୁ ଆମେ ପରିବର୍ତ୍ତନ କରିବା ଦରକାର, ଆମ ସଫଳତା ଆମକୁ ଅଟୋମେଟିକ ଆସିବ। ଇଏ ହଉଛି ଅଟୋମେଟିକ ସିଷ୍ଟମ। ଗରିବ ହେବା ପାଇଁ ବିଦ୍ୟାଳୟକୁ ଯିବାକୁ ପଡେନି, ବାସ୍ ସ୍କୁଲ ଛାଡ଼ିଦିଅ ଗରିବ। ମୂର୍ଖ ହେବା ପାଇଁ କୌଣସି ବିଦ୍ୟାଳୟ ନାହିଁ। ମୂର୍ଖ ସ୍କୁଲକୁ ଯଦି ଯିବା ଛାଡ଼ିଦେବା, ବନ୍ଦ କରିଦେବା, ତେବେ ମୂର୍ଖ ହିଁ ହେଇଯିବା। ବିଶ୍ୱବିଦ୍ୟାଳୟ ସେଥିପାଇଁ ମୂର୍ଖ ହେବା ପାଇଁ ଏଇଠି ପାଠ ପଢିବ, ପଣ୍ଡିତ ହେବା ପାଇଁ ସେଇଠି, ଧନୀ ହେବା ପାଇଁ ଏଇ କାମ କରିବ, ଆମର ଗରିବ ହେବା ପାଇଁ ଏଇଠି। ଆମ ବିଚାରଧାରା ଯେ ପର୍ଯ୍ୟନ୍ତ ଆମେ ପରିବର୍ତ୍ତନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଆମ ଲକ୍ଷ୍ୟ ସ୍ଥଳ ପର୍ଯ୍ୟନ୍ତ ଆମେ ଧନୀ ହେଇପାରିବାନି। ଆଜି ଦେଖିଥିବେ ସଫଳତା ଲୋକମାନଙ୍କର କାହାଣୀ। ଆଜି ନା ତାଙ୍କ ବାପ ଘରେ କିଛି ନଥିଲା, ଯେତେବେଳେ ତାଙ୍କ ବାପା ଥିଲେ, ସେ ଯେତେବେଳେ ଛୋଟ ଥିଲେ ପର ଘରେ ମୂଲ ଲାଗୁଥିଲେ, କିନ୍ତୁ ଆଜି ସେଇମାନେ ଇତିହାସ ତିଆରି କରିଛନ୍ତି। ସେଇମାନଙ୍କ କେସ୍ ଷ୍ଟଡି ଆମେ ଜାଣିବା ଦରକାର, ଯୋଉମାନେ ଛୋଟରୁ ବଡ ହେଇଛନ୍ତି। ତ ଆଜି ଆମେ ମୁକେଶ ଅମ୍ବାନୀ କହୁଛନ୍ତି, ସେ କେମିତି ଏତେ ଆଗକୁ ଯାଇପାରିଛନ୍ତି ଜାଣିଛନ୍ତି କେବେ ନାହିଁ। ଯେବେ ଜାଣିବା ପାଇଁ ଚେଷ୍ଟା କରିବା, ତେବେ ହିଁ ଆଗକୁ ଯାଇପାରିବା। ଆମ ବିଚାରଧାରାକୁ ଯେବେ ପରିବର୍ତ୍ତନ କରିବା, ତେବେ ହିଁ ଆମେ ଆମ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା। ଯେ ପର୍ଯ୍ୟନ୍ତ ଆମେ ଚିନ୍ତା କରିଥାନ୍ତି କେବଳ ରସଗୋଲା ଖାଇବି, ତେବେ ରସଗୋଲାରେ ହିଁ ରହିଯିବା। ଆଜି ଟଙ୍କା ଇନକମ କରିବାର ଅନେକ ଗୁଡ଼ିଏ ମାଧ୍ୟମ ଅଛି, ବାସ୍ ସେଇ ମାଧ୍ୟମ ଗୁଡ଼ିକୁ ଆମେ ଖୋଜିବା ଦରକାର ଯେ ମୁଁ ଟଙ୍କା କେମିତି ଇନକମ କରିବି, କଣ କଲେ ରୋଜଗାର କରାଯାଇ ପାରିବ, କଣ କଲେ ତାହା ସମ୍ଭବ ହେଇପାରିବ, ତା ପୁଣି ଘରେ ବସି ବସି। ଆଜିର ସମୟରେ ଡିଜିଟାଲ ଯୁଗରେ ଯେକୌଣସି ଜଣେ ଷ୍ଟୁଡେଣ୍ଟ ବି ହଉ, ଯେକୌଣସି ବୟସରେ ବି ହଉ, ଯଦି ଆମେ ଆମ ଇଚ୍ଛା ଶକ୍ତି ଅଛି ଆଉ ଆମର ଆଗ୍ରହ ଅଛି ସେ କାମ କରିବା ପ୍ରତି, ତେବେ ନିଶ୍ଚିତ ଭାବରେ ସେଥିରୁ କିଛି ରୋଜଗାର କରିପାରିବା। କିନ୍ତୁ ଆମର ତ ଆଗ୍ରହ ନଥାଏ। ଆଗ୍ରହ ଥାଏ କଣ ନା କେମିତି ମୁଁ ନୂଆ ନୂଆ ମୁଭି ଡାଉନଲୋଡ କରିବି, ନୂଆ ନୂଆ ଆଧୁନିକ ଗୀତ ଦେଖିବି, ନୂଆ ନୂଆ ରେକର୍ଡ ଡ୍ୟାନ୍ସ ଦେଖିବି। ତ ଯେ ପର୍ଯ୍ୟନ୍ତ ଆମ ଚିନ୍ତାଧାରା ସେଇଠି, ଯାହା ଚିନ୍ତା କରିଥାନ୍ତି, ଯାହା ମସ୍ତିଷ୍କକୁ ଖାଦ୍ୟ ଦେଇଥାନ୍ତି, ତାର ରେଜଲ୍ଟ ସେ ଅଟୋମେଟିକ ଦେଇଥାଏ। ଅଟୋମେଟିକ ସିଷ୍ଟମ ଇଏ। ଆମେ ଯାହା ହିଁ ଚାହିଁଥାନ୍ତି ତାହା ଆମକୁ ମିଳିଯାଇଥାଏ। ଆମେ ଯୋଉ ସ୍ୱପ୍ନ ଦେଖିଥାନ୍ତି, ଯୋଉ ସ୍ୱପ୍ନ ରାତି ଆମେ ନା କାଲିକୁ ମୁଁ ଭୋଜି କରିଯିବି, କାଲି ଏଠି ଯିବି, କାଲି ଏଠି ଯିବି, ବାରମ୍ବାର ହେଲେ ସେଇଆ ହିଁ ହେଇଯାଇଥାଏ। ତେଣୁ ଆମକୁ ପରିବର୍ତ୍ତନ କରିବା ଦରକାର, ନିଜକୁ ଅପଗ୍ରେଡ କରିବା ଦରକାର।
ନିଜେ ଯେ ପର୍ଯ୍ୟନ୍ତ ଅପଗ୍ରେଡ ହେଇନାହାନ୍ତି, ନିଜକୁ ଯେ ପର୍ଯ୍ୟନ୍ତ ସମୟ ଅନୁସାରେ ଆମେ ବଦଳେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଆଗକୁ ଯାଇପାରିବାନି। ତେଣୁ ସେଥିପାଇଁ ବାରମ୍ବାର ମୁଁ କହୁଛି, ଅପଗ୍ରେଡ ହିଁ ଆମ ଜୀବନକୁ ବଦଳେଇ ଦେଇଥାଏ। ଆଜି କୌଣସି ଜାଗାରେ କାମ ହେଲା ଯଦି, ବାସ୍ ମନ୍ଦିରକୁ ଯାଇ ଯଦି ମନ୍ଦିରରେ କେତେବେଳେ ସମୟ ପାର ହେଇଯାଉଛି। ଆମେ ମନ୍ଦିରକୁ କଣ ପାଇଁ ଯାଇଥାନ୍ତି? ପୂଜା କରିବା ପାଇଁ। କିନ୍ତୁ ପୂଜା କରିବା ବାହାନାରେ ସେଠି 2-4 ଘଣ୍ଟା ମାରିଦେଇକି ଆସିବା ଭାରି ଅଯଥା। କିନ୍ତୁ ଯୋଉଠି ସଫଳତା ଲୋକମାନଙ୍କର କାମ, ସେ କେବଳ ଯିବେ, ନିଜର କାମ ସଲା, ସେଠୁ ଫେରି ଆସିଥାନ୍ତି। କନଷ୍ଟ୍ରକ୍ସନ କାମ ସଫଳତା ବ୍ୟକ୍ତିମାନେ କରିଥାନ୍ତି, ଆଉ ଅନସକ୍ସେସଫୁଲ ଲୋକମାନେ ସେ ସକ୍ସେସଫୁଲ ଲୋକମାନଙ୍କର ଷ୍ଟୋରି କେବଳ ଦେଖୁଥାନ୍ତି। ସେ କେମିତି, ସେଠି କେମିତି କାମ ଚାଲିଛି, ସେ ବାଉଣ୍ଡ୍ରି କେମିତି ହେଲା, ସେ ଉପରେ କେମିତି, ଉପରକୁ କେମିତି ଇଟା ଉଠାଯିବ, କେବଳ ଚିନ୍ତା କରିଥାନ୍ତି। କିନ୍ତୁ ବୈଜ୍ଞାନିକ ବିଚାରଧାରା ଅଲଗା ଥାଏ। ସେ ଉପରକୁ ଇଟା କେମିତି ଗଲା, ଜଣେ ଇଞ୍ଜିନିୟରର କାମ କେମିତି କଣ କରାଯାଇପାରିବ। ତେଣୁ ଆମକୁ ପ୍ରତ୍ୟେକ ସମୟରେ ନିଜକୁ ଅପଗ୍ରେଡ କରିବା, ସମୟ ସହିତ ନିଜକୁ ଅପଗ୍ରେଡ କରିବା ଦରକାର। ଭବିଷ୍ୟତରେ ଆଗକୁ ଯିବା ପାଇଁ ହେଲେ ଆମକୁ ସମୟ ସହିତ ଅପଗ୍ରେଡ, ଲୋକମାନଙ୍କ ସହିତ ପରିବର୍ତ୍ତନ ଆମକୁ କରିବା ଦରକାର। ଇଏ ନୁହଁ କି ସେ ଦେଖୁଛି ମୁଁ ବି ଦେଖିବି। ସେଠି ଦେଖିଥିବେ କୌଣସି ଗାଁ ଗହଳିରେ କିଛି କାମ ଚାଲିଛି, ଯେକୌଣସି ପ୍ରକାର ଆଜି ରାସ୍ତା ତିଆରି କଲେ, ବାସ୍ ରାସ୍ତାରେ ଯେତିକି ଲୋକ ଘର ଅଛି ଡୁଙ୍ଗିକିରି ବସିଥିବେ, ଅଣ୍ଡିକିରି ବସିଥିବେ, କଣ କେମିତି ଚାଲିଛି ମେସିନ, ଏ ମେସିନ କେମିତି ଚାଲି, ଆରେ ଏ ଗୋଟେ ମେସିନ ଏମିତି ପକେଇ ଦେଇଯାଉଛି, ପୁଣି ସେ ତା ପଛରେ ଗୋଟେ ରୋଲର ଆସୁଛି, ଏମିତି କରିଦଉଛି, ସେମିତି କଣ, ମାନେ ବିଚାରଧାରା, କୁମୁଣ୍ଟି ବିଚାର ଯୋଉଟା କୁହାଯାଏ। ତ ଆମେ ଆଗକୁ କେମିତି ଯାଇପାରିବା? ନିଜକୁ ପଚାରିବେ ଯେ ମୁଁ ଆଗକୁ ଯିବା ପାଇଁ କଣ କରୁଛି। ସାଇକେଲ ବି ଆଗକୁ ଯିବ ସେତେବେଳେ ଯେତେବେଳେ ସାଇକେଲ ଆମେ ପେଡାଲିଂ କରିଥାନ୍ତି। ଆମ ଜୀବନରେ ବି ପେଡାଲିଂ କରିବା ଦରକାର, ତେବେ ଯାଇକି ଆମେ ଆଗକୁ ଯାଇପାରିବା। ତ ଆଶା କରୁଛି ନିଶ୍ଚିନ୍ତ ସମସ୍ତଙ୍କୁ କିଛି ମାତ୍ରାରେ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସୁଛି, ଲାଇକ୍ ଠୁକିବେ, କମେଣ୍ଟ କରିକି ଯିବେ। ଆଉ ତା ସହିତ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ନୂଆ ଯଦି ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନେଇଯିବେ। ଆଉ ସାଇ ପଡ଼ିଶା ପାଖକୁ ଭିଡ଼ିଓକୁ ସେୟାର କରିକି ସବସ୍କ୍ରାଇବ କରିବେ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।